ବିଜୁଙ୍କୁ ଅସମ୍ମାନ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ତାର ପ୍ରତିବାଦରେ ବିଜେଡି ଆଜି ସାରା ରାଜ୍ୟରେ ଆନ୍ଦୋଳନ କରିଛି। ଯଦି ରାଜ୍ୟ ସରକାର ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିପାରିବେ ତାହେଲେ କରନ୍ତୁ। ଏକ ବିକଶିତ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ବିଜୁ ବାବୁଙ୍କ ସ୍ବପ୍ନ ଥିଲା। ଯଦି ସେ ପଥ କେହି ଅନୁଗାମୀ ହେବ, ବିଜେଡି ତାର ସ୍ୱାଗତ କରିବ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ବିଜୁ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ଯଦି ବର୍ତ୍ତମାନର ସରକାର ଚାଲିବେ, ତାକୁ ସ୍ୱାଗତ କରାଯିବ। କିନ୍ତୁ ବିଧାନସଭାରେ ବିଜୁ ବାବୁଙ୍କ ଅପମାନ ପ୍ରସଙ୍ଗ ଉଠାଇବା ନେଇ ଦଳୀୟ ବୈଠକ କରି ନିଷ୍ପତ୍ତି ନିଆଯିବ। ଏ ଅବହେଳା କଂଗ୍ରେସ ପରି ଅନେକ ରାଜନୈତିକ ଦଳ ଓ ସବୁଠାରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। କାରଣ ବିଜୁ ପଟ୍ଟନାୟକ ଓଡ଼ିଶାର ହୃଦୟର ମଣିଷ ଓ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ଯେତେବେଳେ ବିଜୁଙ୍କ ପରି ମହାନ ପୁରୁଷଙ୍କ ସ୍ମୃତି ପ୍ରତି ଅପମାନ କରାଯିବ, ସେଥିରେ ସାରା ଓଡ଼ିଶା ତାତିବା ସ୍ୱାଭାବିକ କଥା। ଓଡ଼ିଶା ବାହାରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତକାଲି କାହିଁକି ନବୀନ ପଟ୍ଟନାୟକ ସରକାରୀ କାର୍ଯ୍ୟକ୍ରମକୁ ଗଲେନି, ସେ ଉତ୍ତର ନବୀନ ହିଁ ଦେଇପାରିବେ। ଗୋଇଠା ମାରି ବିଷ୍ଣୁ କରିବେ। ଉଚ୍ଚାଙ୍ଗ ବ୍ୟକ୍ତିତ୍ୱଙ୍କ ସ୍ମୃତିକୁ ଅପମାନ କରି ତାଙ୍କୁ ସ୍ମୃତିକୁ ପୂଜା କରିବେ। କିଏ ପାପ କଲା, କିଏ ପୁଣ୍ୟ କଲା, ସେ କଥା ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ବିଜୁ ବାବୁଙ୍କ ପରି ଦେଶପ୍ରେମୀଙ୍କୁ ନେଇ ରାଜନୀତି କରି ତାଙ୍କ ବ୍ୟକ୍ତିତ୍ୱକୁ ମଳିନ କରିବା ନାହିଁ। ବିଜେଡି ଏଥିରେ ରାଜନୀତି କରିବାକୁ ଚାହେଁ ନାହିଁ ବୋଲି କହିଛନ୍ତି ପ୍ରସନ୍ନ।
ବିଜୁବାବୁଙ୍କର ଯେତେବେଳେ ଦେହାନ୍ତ ହେଲା, ତିନୋଟି ଦେଶର ରାଷ୍ଟ୍ରୀୟ ପତାକା ତାଙ୍କର ମୃତ ଶରୀର ଉପରେ ଦିଆଯାଇଥିଲା। ଏକ ବିରଳ ଘଟଣା। ତେଣୁ ସେ ଜାତିର ଗର୍ବ ଓ ଗୌରବ। ତାଙ୍କର ସ୍ମୃତିକୁ ଆମେ ଯେତେ ମନେ ରଖିବା, ଏ ଜାତି ସେତେ ଅଧିକ ଶକ୍ତିଶାଳୀ ହେବ, ନୂଆ ବର୍ଗକୁ ପ୍ରେରଣା ମିଳିବ। କିନ୍ତୁ ଯେତେବେଳେ ତାର ବ୍ୟତିକ୍ରମ ହେଲା, ନିଶ୍ଚିତ ଭାବରେ ସମଗ୍ର ଓଡ଼ିଆଙ୍କୁ ବାଧିଛି ସେଟା, ଓଡ଼ିଆ ଜାତିକୁ ବାଧିଛି ସେଟା। ତ କେବଳ ବିଧାନସଭାରେ କାହିଁକି, ସାରା ଓଡ଼ିଶାରେ ପ୍ରତିକ୍ରିୟା ସୃଷ୍ଟି ହେଇଛି ଏବଂ ଆଜି ସାରା ଓଡ଼ିଶାରେ ତାର ପ୍ରତିବାଦରେ ଲୋକେ ଆନ୍ଦୋଳନ କରୁଛନ୍ତି, ରାଜଧାନୀରୁ ପଲ୍ଲୀ ପର୍ଯ୍ୟନ୍ତ। ଯେତେବେଳେ ବିଜୁଙ୍କ ଭଳିଆ ଏକ ଉତ୍ତାଙ୍ଗ ପୁରୁଷଙ୍କର ସ୍ମୃତି ପ୍ରତି ଅସମ୍ମାନ ପ୍ରଦର୍ଶନ କରାଯିବ, ସାରା ଓଡ଼ିଆ ଜାତି ତାତିବ, ଏଥିରେ ଅସ୍ୱାଭାବିକତା କିଛି ନାହିଁ।